କଟକରେ ଭଙ୍ଗା ଚାଲିଛି ବେଆଇନ ଧର୍ମାନୁଷ୍ଠାନ। ଶୁକ୍ରବାର ଚାଉଳିଆଗଞ୍ଜ ଅଞ୍ଚଳରେ ଛୋଟ ବଡ଼ 8ରୁ ଅଧିକ ମନ୍ଦିର ଭଙ୍ଗାଯାଇଛି। ସେପଟେ ଟାର୍ଗେଟରେ ଥିବା ସାଇ ମନ୍ଦିରକୁ ଜଗି ରହିଛନ୍ତି ଭକ୍ତ।
କଟକରେ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶୁକ୍ରବାର କାମ ଆରମ୍ଭ ହୋଇଥିଲା ଚାଉଳିଆଗଞ୍ଜ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସାମ୍ନା ତ୍ରିନାଥ ମନ୍ଦିର ଓ ତାରିଣୀ ମନ୍ଦିରରୁ। ଜାତୀୟ ରାଜପଥକୁ ସଂଲଗ୍ନ କରିଥିବା ବିଭିନ୍ନ ମନ୍ଦିର ସମେତ ରେଲୱେ ସାଇଡିଂ ନିକଟସ୍ଥ ଗଣେଶ ମନ୍ଦିର ଓ ଜେକେପିକେ କଲେଜ ନିକଟସ୍ଥ ଶ୍ରୀମା ଆଶ୍ରମ ସମେତ ମୋଟ 8ଟି ମନ୍ଦିରକୁ ଆଜି ପ୍ରଶାସନ ଭାଙ୍ଗିଛି। ଏହି ପ୍ରକ୍ରିୟାରେ ମୋଟାମୋଟି 35ଟି ଛୋଟ ବଡ଼ ଧର୍ମାନୁଷ୍ଠାନ ଭଙ୍ଗାଯାଇଛି। ଅନ୍ୟପଟେ ପ୍ରଶାସନର ଟାର୍ଗେଟରେ ଥିବା ସାଇ ମନ୍ଦିରକୁ ଭକ୍ତମାନେ ଜଗି ରହିଛନ୍ତି। ଆସନ୍ତା ଶନିବାର ରବିବାର ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ସ୍ଥଗିତ ରଖାଯାଇଥିବା ବେଳେ ସୋମବାର କେଉଁଠାରୁ ଆରମ୍ଭ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ସେପଟେ କଟକ ବେଆଇନ ମନ୍ଦିର ଉଚ୍ଛେଦ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ମହାନଦୀ ବିହାର ଅନନ୍ତ ଗୋପାଳ ଆଶ୍ରମ ଭାଙ୍ଗିବା ପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏ ଆଦେଶ ପରେ ବହୁ ଧାର୍ମିକ ସଂଗଠନ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏପଟେ ଖାନନଗର ସାଇ ମନ୍ଦିରକୁ ରକ୍ଷା କରିବା ପାଇଁ 5 ଦିନ ହେଲା ମନ୍ଦିର ପରିସରରେ ଅଖିଆ ଅପିଆ ପଡ଼ି ରହିଛନ୍ତି ଶ୍ରଦ୍ଧାଳୁ।
ପ୍ରଶାସନର ବୁଲଡୋଜର ମାଡ଼ରୁ ବର୍ତ୍ତି ଯାଇଛି କଟକ ମହାନଦୀ ବିହାରର ଅନନ୍ତ ଗୋପାଳ ଆଶ୍ରମ। ଏ ମନ୍ଦିର ଭଙ୍ଗା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ଅନନ୍ତ ଗୋପାଳ ସେନା ପକ୍ଷରୁ ଦାଖଲ ହୋଇଥିବା ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଏ ନିର୍ଦ୍ଦେଶ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଆଣିଦେଇଛି। ଏଥିସହିତ ବିଭିନ୍ନ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଭିତରେ ଏବେ ଆଶା ସଞ୍ଚାର ହୋଇଛି। କଟକରେ ମନ୍ଦିର ଉଚ୍ଛେଦ ବିରୋଧରେ ବିଭିନ୍ନ ମନ୍ଦିର ପରିଚାଳନା କମିଟି ସୁପ୍ରିମକୋର୍ଟରେ ମିଳିତ ଭାବେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ସକାଳୁ ସକାଳୁ ହନୁମାନଙ୍କୁ ସ୍ମରଣ କଲି। ମୁଁ କହିଲି, ଭଗବାନ, ହେ ସର୍ବଶକ୍ତିମାନ ପରମେଶ୍ୱର, ତମେ ଏଇ ଯୋଉ କଟକରେ ଯୋଉ ବିଭତ୍ସ କାମ ଚାଲିଛି ତାକୁ ବନ୍ଦ କର। ଏବଂ ଦେଖିଲା ବେଳକୁ ଠିକ 11:30 ବେଳେ ଦିଲ୍ଲୀରୁ ଫୋନ ଆସିଲା ଯେ ସୁପ୍ରିମକୋର୍ଟରେ ଚୌହାନ ଏବଂ ଜଷ୍ଟିସ ମିଶ୍ରଙ୍କ ବେଞ୍ଚ ଆଜି ମହାନଦୀ ବିହାରର ଅନନ୍ତ ଗୋପାଳ ସେବା ଭକ୍ତ ସେବା ସଂଘ ଟ୍ରଷ୍ଟର ଯୋଉ SLP file ହେଇଥିଲା ତାପରେ ରହିତାଦେଶ ଜାରି କରିଛନ୍ତି ଭଙ୍ଗା କାର୍ଯ୍ୟ ଉପରେ।
ଅନ୍ୟପଟେ ପ୍ରଶାସନର ବୁଲଡୋଜର ମାଡ଼ର ଭୟ ଏବେ ବି ଲିଭି ନାହିଁ ଭକ୍ତଙ୍କ ମନରୁ। ଭକ୍ତମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରଖିଛନ୍ତି। ଖାନନଗରର ସାଇ ମନ୍ଦିରକୁ ରକ୍ଷା କରିବା ପାଇଁ ଭକ୍ତମାନେ ଗତ 4 ଦିନ ଧରି ଅଖିଆ ଅପିଆ ମନ୍ଦିର ପରିସରରେ ପଡ଼ି ରହିଛନ୍ତି। ଶତାଧିକ ଶ୍ରଦ୍ଧାଳୁ ସେଠାରେ ଭଜନ କୀର୍ତ୍ତନ କରିବା ସହିତ ମନ୍ଦିର ଭଙ୍ଗା ନିଷ୍ପତ୍ତିରୁ ଓହରିଯିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରଶାସନ ପାଦ ତଳେ ଆମେ ପଡ଼ିକି ପ୍ରଶାସନକୁ ଗୁହାରି କରୁଛୁ, ଯଦି ସେମାନେ ଭାଙ୍ଗିବା ପାଇଁ ଜବରଦସ୍ତି କରନ୍ତି ତାହେଲେ ଏଠି ଆମେ ଯୋଉ 2000 3000 ଲୋକ ବିରୋଧ କରିବୁ। ଆମ ଉପରେ ଡୋଜର ଚଢେଇ ଦିଅନ୍ତୁ, ତାପରେ ମନ୍ଦିର ଭିତରେ 500 ଲୋକ 700 ଲୋକ ବସିଥିବେ, ତାଙ୍କୁ ଭାଙ୍ଗି ଦିଅନ୍ତୁ, ସବୁ ଲୋକକୁ ମାରି ଦିଅନ୍ତୁ, ମନ୍ଦିର ଭାଙ୍ଗି ଦିଅନ୍ତୁ, ଆମର ଆଦେହରେ କୌଣସି ବିରୋଧ କରିବାର ନାହିଁ।
ହଜାର ହଜାର ଲୋକ ସକାଳ ପାଇଲେ ଆସିକି ଏଠି ଇଏ ହଉଛନ୍ତି, ରୁଣ୍ଡ ହଉଛନ୍ତି ଦେଖିବା ପାଇଁ, ବାବାଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ। କିନ୍ତୁ ସରକାର ସେଥିପ୍ରତି ମାନେ ନିଘା ନାହିଁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ମେ 1ରୁ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରଶାସନ। ଏ ତାଲିକାରେ 264ଟି ଧର୍ମାନୁଷ୍ଠାନ ଭଙ୍ଗାଯିବାକୁ ଥିବାବେଳେ ଏଯାଏଁ ପ୍ରାୟ 40ଟି ମଠ ମନ୍ଦିର ଭଙ୍ଗା ସରିଲାଣି। ଅନନ୍ତ ଗୋପାଳ ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ରକ୍ଷା ପାଇଯିବାର ଆଶା ସଞ୍ଚାର ହୋଇଛି। ନୂଆଦିଲ୍ଲୀରୁ ନଇମ ଅକ୍ତାର ଓ କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା, ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତି ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ।